କଂଗ୍ରେସ କର୍ମୀଙ୍କ ଘର ବାହୁଡା଼। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଇକରାପୁର ଗ୍ରାମ ପଞ୍ଚାୟତର ଜିରାଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ମିଶ୍ରଣ ପର୍ବ ବ୍ଲକ ସଭାପତି ଅଲେଖ ପ୍ରସାଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ କର୍ମୀମାନଙ୍କ ସହିତ ସାଂଗଠନିକ ଓ ରାଜନୈତିକ ଆଲୋଚନା କରିବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନବିରୋଧୀ କାର୍ଯ୍ୟ ଲୋକଲୋଚନକୁ ଆଣିଥିଲେ। ଏହି ବୈଠକରେ ପାଇକରାପୁର ଗ୍ରାମ ପଞ୍ଚାୟତ ଏବଂ ଜିରା ଗ୍ରାମର ଶତାଧିକ ବିଜେଡି ଓ ବିଜେପି କର୍ମୀ ନିଜ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଶ୍ରୀଯୁକ୍ତ ସାହୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସେମାନଙ୍କ ମଧ୍ୟରୁ ଇନ୍ଦ୍ରଜିତ ମଲ୍ଲିକ, ମଦନ ମୋହନ ମଲ୍ଲିକ, ବଂଶୀଧର ମଲ୍ଲିକ, ମାଗୁଣୀ ପରିଡ଼ା, ପ୍ରମୋଦ ରାଉତ, ନୃସିଂହ ଚରଣ ପରିଡ଼ା, ବୃନ୍ଦାବନ ମଲ୍ଲିକ, ସୁକାନ୍ତ ବାରିକ, ଗୌତମ ଧଳ, ଅରୂପାନନ୍ଦ ପରିଡ଼ା, ନବୀନ ରାଉତ, ମାୟାଧର ରାଉତ, ନିର୍ମଳ ଚରଣ ଭୂୟାଁ, ଦାଶରଥୀ ପରିଡ଼ା, ବାବାଜୀ ରାଉତ, କେଶବ ଚନ୍ଦ୍ର ସ୍ୱାଇଁ, ଶଙ୍କର୍ଷଣ ରାଉତ, ଅରୁଣ କୁମାର ମଲ୍ଲିକ, ମଧୁସୂଦନ ପରିଡ଼ା, ପ୍ରଫୁଲ୍ଲ ମଲ୍ଲିକ, ବିଷ୍ଣୁ ସାହୁ ଓ ଅନ୍ୟମାନେ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ଜୋନ୍ ସଭାପତି ଦେବେନ୍ଦ୍ର ପରିଡ଼ା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଯୁବନେତା ଉତ୍ତମ ବେହେରା, ଅଶୋକ ରାଉତ, ସୁରେନ୍ଦ୍ର ବେହେରା, ଯୁବ ସଭାପତି ପ୍ରଶାନ୍ତ ଖଟୁଆ, ଅସିତ ମହାନ୍ତି, ସାଉଁଟି ରାଉତ, ବସନ୍ତ ଦାସ, ରଞ୍ଜିତ କୁମାର ସାହୁ, କପିଳ ଚରଣ ମଙ୍ଗରାଜ, ସୁମନ୍ତ ମଲ୍ଲିକ, ସରୋଜ ସାହୁ, ରାଜେନ୍ଦ୍ର ପରିଡ଼ା, ଜ୍ୟୋତ୍ସ୍ନାରାଣୀ ରାଉତ, ବାଇଧର ବେହେରା, ସାରଙ୍ଗଧର ବାରି, କେଶବ ସ୍ୱାଇଁ, ଅଚ୍ୟୁତି ରାଉତଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।